ବ୍ରହ୍ମଗିରି ପାଟପୁରରେ ଗୋଷ୍ଠୀ ସଂଘର୍ଷ ଓ ବୋମାମାଡ଼, ୩ ଆହତ। ବ୍ରହ୍ମଗିରି କୃଷ୍ଣପ୍ରସାଦର ପାଟପୁରରେ କିଛି ସମୟ ପୂର୍ବେ 35 ମୌଜା ସାହିର ଲୋକେ ଓ ସେଠାରେ ଅସ୍ଥାୟୀ ଭାବେ ଆଶ୍ରୟ ନେଇଥିବା ପ୍ରାୟ 30ଟି ପରିବାରର ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟି ପ୍ରାୟ 20ଟିରୁ ଅଧିକ ବୋମାମାଡ଼ ହୋଇଥିବା ବେଳେ ଉଭୟ ପକ୍ଷରୁ ୩ ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ଆସୁଛି। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ମହିଷାର 30ଟି ପରିବାର ଗ୍ରାମରୁ ବାଛନ୍ଦ ହୋଇ ଆସି 35 ମୌଜାର ପାଟପୁରଠାରେ ଗ୍ରାମବାସୀ ସହମତିରେ ଅସ୍ଥାୟୀ ଭାବେ ରହିଆସୁଥିଲେ। ମାତ୍ର ବର୍ତ୍ତମାନ ଯେତେବେଳେ ଗ୍ରାମବାସୀ ସେମାନଙ୍କୁ ସେଠାରୁ ଛାଡ଼ିଯିବାକୁ କହିବାରୁ ସେମାନେ ରାଜି ହୋଇନଥିଲେ, ଯାହାଫଳରେ ଦୁଇ ପକ୍ଷ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇ ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ଦୁଇ ଗୋଷ୍ଠୀଙ୍କ ପାଖରେ ବହୁଳ ପରିମାଣରେ ବୋମା ଓ ମାରଣାସ୍ତ୍ର ଥିବାରୁ ଓ ଉତ୍ତେଜନା ବଢ଼ୁଥିବାରୁ ସ୍ଥାନୀୟ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖବର ପାଇ ପୁରୀ ଏସ୍ପି, ଏସ୍ଡିପିଓ ଓ ବ୍ରହ୍ମଗିରି ପୋଲିସ 4 ପ୍ଲାଟୁନ୍ ଫୋର୍ସ ବଳ ଗ୍ରାମକୁ ଘେରି ରହିଛନ୍ତି। Bureau report, Odisha Express News.